କୌଣସି ମୁର୍ଦାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେଉଁ ଲୋକ ମୋ ଶବ ପାଖରେ କାନ୍ଦୁଛନ୍ତି, ଯଦି ମୁଁ ଉଠିଯାଏ ତ ସେମାନେ ମୋତେ ବଞ୍ଚିବାକୁ ଦେବେ ନାହିଁ। ଯେବେ ଘାରୁ ରକ୍ତ ବାହାରେନି, ତେବେ ବୁଝିଯାଆନ୍ତୁ ଦୋସ୍ତ, ସେ ଘା ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ଦେଇନାହାନ୍ତି, ସେ ଘା ନିଜ ଲୋକ କେହି ଦେଇଛନ୍ତି। ସମ୍ପର୍କ ବି ଆଜିକାଲି ଚାକିରି ଭଳି ହୋଇଗଲାଣି। ଆଜିକାଲି ଭଲ ଅଫର୍ ମିଳିଗଲେ ଲୋକ ବଦଳି ଯାଆନ୍ତି। ଯଦି ମଣିଷ ତଳେ ପଡ଼ିଯାଏ ତ ଲୋକ ଉପହାସ କରିଥାନ୍ତି, ଯଦି ମୋବାଇଲ ତଳେ ପଡ଼ିଯାଏ ତ ଲୋକଙ୍କର ଜୀବନ ଚାଲିଯାଏ। ବଞ୍ଚିଥିଲା ବେଳେ କେଉଁ ଲୋକ ପାଖକୁ ଆସନ୍ତିନି, ଏଠି ତ ମରିଲା ପରେ ଲୋକ ପାଖକୁ ଆସିଥାନ୍ତି। ସମ୍ଭାଳିକି ଚାଲନ୍ତୁ ଏ ଦୁନିଆରେ। ଏଠି ଲୋକ ଭଗବାନଙ୍କୁ ବି ଧୋକା ଦେଉଛନ୍ତି। ଯଦି ଭଗବାନଙ୍କ ପାଖରେ କାମ ନ ପଡ଼ିଥାଏ, ତେବେ ଭଗବାନଙ୍କୁ ବି ଲୋକ ପଚାରନ୍ତିନି। ଆମେ ତ ସାମାନ୍ୟ ମଣିଷ ଅଟେ। ଦୁନିଆ ବଡ଼ ସ୍ୱାର୍ଥପର ଅଟେ। ଅହଙ୍କାର ଏବଂ କ୍ରୋଧ ଯଦି ଏଇ ଦୁହେଁ ବଢ଼ିଯାଏ, ତେବେ ଲୋକ ଚାହିଁଲେ ବି କାହାକୁ ଛାତିରେ ଲଗାଇ ପାରିବେନି। ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଇଏ। କେବଳ ମିଠା କଥା କହୁଥିବା ବ୍ୟକ୍ତି, ତାଙ୍କ ପାଖରୁ କେବଳ ଏ କଥା ଶୁଣିବା ପାଇଁ ଆପଣଙ୍କୁ ମିଳିବ। ଏ ଦୁନିଆରେ ବଡ଼ ବିଚିତ୍ର, ଯାହାକୁ ପହଁରେଇବା ଶିଖେଇଥିବେ ସେଇ ବ୍ୟକ୍ତି ଆପଣଙ୍କୁ ବୁଡ଼େଇବା ପାଇଁ ତୟାର ଥିବ। ଯଦି ତୁମେ ଏ ଦୁନିଆରେ ମିଛ କୁହ ତ ଭଗବାନ ରାଗି ଯାଉଛନ୍ତି, ଯଦି ଆଉ ତୁମେ ଏ ଦୁନିଆରେ ସତ କଥା ବି କୁହ ତ ଲୋକମାନେ ରାଗି ଯାଉଛନ୍ତି। ଗୀତା ଆଉ କୁରାନ କେବେ ନିଜ ଭିତରେ ଲଢ଼ନ୍ତି ନାହିଁ, ଆଉ ଏମାନଙ୍କ ପାଇଁ ସେଇମାନେ ଲଢ଼ିଥାନ୍ତି ଯେଉଁମାନେ ୟାକୁ ପଢ଼ନ୍ତି ନାହିଁ। କୌଣସି ବ୍ୟକ୍ତିଙ୍କୁ ବଦନାମ କରିବା ପାଇଁ କେତେ ଉପାୟ ଅଛି, ହେଲେ କୌଣସି ବ୍ୟକ୍ତିଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଗୋଟେ ଉପାୟ କାହାରି ପାଖରେ ନଥାଏ। କିଛି ଲୋକ ଶୁଣନ୍ତି କଥା ଲୁଚି ଲୁଚିକି, ଆଉ ସେଇ ଲୋକ ମଧ୍ୟ କହିଥାନ୍ତି କାନ୍ଥ ବାଡ଼ରେ ବି କାନ ଅଛି। ପଇସା କହୁଛି ମୁଁ ପ୍ରତିଦିନ ନୂଆ ନୂଆ ସମ୍ପର୍କ ବନେଇ ଦେଉଛି, ହେଲେ ପୁରୁଣା ଆଉ ସଚ୍ଚା ସମ୍ପର୍କକୁ ଭାଙ୍ଗି ଦେଉଛି। ଦୋସ୍ତ, ମଣିଷ କେବେ ଭିଡ଼ରେ କିଛି ହରାଇ ନଥାଏ। କୌଣସି ବ୍ୟକ୍ତି ତେବେ ହରାଇଥାଏ ଯେବେ ସିଏ ଏକଲା ହୋଇଯାଇଥାଏ। ବଡ଼ ଦୁଃଖର କଥା ଇଏ, ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଦୁନିଆରେ କେହି କାହାର ହୋଇନଥାଏ। ମୁର୍ଦାରକୁ ସାମ୍ନାରେ ରଖି ନିଜ ଲୋକ ପଚାରନ୍ତି, ଆଉ କେତେ ସମୟ ଲାଗିବ? ଯେଉଁ ମରିବା ସମୟରେ କହୁଥିଲେ ଆମକୁ ଛାଡ଼ି ଯାଅନି, ଏବଂ ସେଇ ଲୋକ ତୁମକୁ ଛାଡ଼ିବା ପାଇଁ କେତେ ସମୟ ଲାଗିବ ବୋଲି ପଚାରୁଛନ୍ତି। ଲୋକ କହନ୍ତି ବହୁତ ଭଲ କାମ କର, ହେଲେ ଲୋକ ଏ କଥା ଚାହାନ୍ତିନି କି ତୁମେ ତାଙ୍କଠୁ ଅଧିକ ଭଲ କାମ କର। ଯଦି କାମୟାବ ବନିବାର ଅଛି ତ ମଞ୍ଜିଲ ଉପରେ ନଜର ରଖନ୍ତୁ ଦୋସ୍ତ। କାଉ ବୁଡ଼ିଲେ କୋଇଲି କେବେ ରହିନଥାଏ, କିନ୍ତୁ କାଉ କୋଇଲିର ନାମ ଶୁଣିବାକୁ କେତେ ମଧୁର ଲାଗିଥାଏ। ଥରେ ତଳେ ପଡ଼ିକି ଦେଖ ତ, କେହି ଉଠାଇବାକୁ ଆସିବେ ନାହିଁ। ଟିକେ ତୁମେ ଉଠିକି ଦେଖ ତ, ତଳେ ପକାଇବା ପାଇଁ କେତେ ଲୋକ ଆସିଯିବେ। ବହୁତ ସୁନ୍ଦର ଚେହେରା ବି ଦିନେ ବୁଢ଼ା ହୋଇଯାଇଥାଏ, ଦିନର ସୂର୍ଯ୍ୟ ବି ଅସ୍ତ ହୋଇଯାଇଥାଏ, ଜୀବନ ସାରା କମେଇଥିବା ପଇସା ବି ଦିନେ ସରିଯାଇଥାଏ, କିନ୍ତୁ ସବୁବେଳେ ମହାନ ବ୍ୟକ୍ତି ମହାନ ହୋଇ ରହିଯାଇଥାଏ। ସବୁ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ପ୍ରତିଭା ରହିଥାଏ, ହେଲେ ବ୍ୟକ୍ତି ଅନ୍ୟ ବ୍ୟକ୍ତିର ପ୍ରତିଭାକୁ ଦେଖି ନିଜର ପ୍ରତିଭାକୁ ନଷ୍ଟ କରିଦେଇଥାଏ। ଦୋସ୍ତ, ନୀରବ ରହୁଥିବା ଲୋକ କେବେ ଦୁର୍ବଳ ହୋଇନଥାନ୍ତି, ବରଂ ଶକ୍ତିଶାଳୀ ହୋଇଥାନ୍ତି। ଯିଏ ସହିବା ଶିଖିଛି ସେ କହିବା ବି ଜାଣିଛି। କିଏ ଶତ୍ରୁ ପାଇଁ ଅସ୍ତ୍ର ବି ରଖୁଛି, କିଏ ଶତ୍ରୁ ପାଇଁ ପାଣି ବି ରଖୁଛି। ଗୋଟେ କାମୟାବ ବହୁତ ଠୋକର ଖାଇଲା ପରେ ଯାଇକି ମିଳିଥାଏ। ଯଦି ନିୟତି ଭଲ ତ ଆପଣଙ୍କ ଭାଗ୍ୟ ବି ଭଲ ରହିବ, ଖରାପ କେବେ ବି ହେଇପାରିବ ନାହିଁ। ପାହାଡ଼ ଚଢ଼ିଲା ବାଲା ବ୍ୟକ୍ତି ନଇଁକି ଚାଲିଥାଏ, କିନ୍ତୁ ତଳକୁ ଆସୁଥିବା ବ୍ୟକ୍ତି ସିଧା ଆସିଥାଏ। କେହି ଯଦି ଆପଣଙ୍କୁ କହେ କି ନଇଁକି ଚାଲୁଛନ୍ତି କାହିଁକି, ଆପଣଙ୍କ ଜୀବନରେ ଏତେ ବାଧାବିଘ୍ନ ଆସୁଛି କାହିଁକି, ତାର ମାନେ ଆପଣ ବୁଝିଯାଆନ୍ତୁ ଆପଣ ପାହାଚ ଚଢ଼ୁଛନ୍ତି, ଆପଣ ଉଚ୍ଚ ସ୍ଥାନକୁ ଯାଉଛନ୍ତି। ଆଉ ଯଦି କୌଣସି ବ୍ୟକ୍ତି ସିଧାସଳଖ ତଳକୁ ସିଧାସଳଖ ଚାଲିଥାଏ ତ ଭାବି ନିଅନ୍ତୁ ସେ ତଳକୁ ହିଁ ଆସୁଛନ୍ତି। ଶକ୍ତି ବ୍ୟକ୍ତିକୁ ଅତ୍ୟାଚାରୀ ବନେଇ ଦେଇଥାଏ ଏବଂ ନମ୍ରତା ବ୍ୟକ୍ତିଙ୍କୁ ଶକ୍ତିଶାଳୀ ବନେଇ ଦେଇଥାଏ। ଯାହାକୁ ଯିଏ କହୁଛନ୍ତି କହିବାକୁ ଦିଅନ୍ତୁ, ଆପଣଙ୍କର କ'ଣ ଯାଉଛି? ଏ ତ ସମୟ ସମୟର କଥା, ଆଉ ସମୟ ସମସ୍ତଙ୍କର ଆସିଥାଏ। ମୁସ୍କିଲ ବେଳେ ଛାଡ଼ି ଦେଇଥିବା ବ୍ୟକ୍ତି ଯେତେ ବି ନିଜର ହୋଇଥାଉ ନା କାହିଁକି, ହୃଦୟରୁ ସବୁଦିନ ପାଇଁ ଚାଲି ଯାଇଥାଏ। ମଣିଷ କେବଳ ଏଇ ଗୋଟେ କଥା ପାଇଁ ଏକଲା ହୋଇଯାଏ, ଯେବେ ନିଜ ଲୋକ ତାକୁ ଭୁଲ ବୁଝିଥାଏ। ଫ୍ରେଣ୍ଡସ୍, କିଛି ସମ୍ପର୍କ ଈଶ୍ୱର ଖରାପ କରିଦେଇଥାନ୍ତି, କିଛି ସମ୍ପର୍କ ଈଶ୍ୱର ଖରାପ କରିଦେଇଥାନ୍ତି, ତାକେ ଆମ ଜୀବନର ଖରାପ ନ ହେଉ। ସମୟଠୁ ଅଧିକ ବନ୍ଧୁକୁ ଗୁରୁତ୍ୱ ଦିଅନ୍ତୁ, ଯିଏ ଖରାପ ସମୟରେ ତୁମକୁ ସାହାଯ୍ୟ କରିଛନ୍ତି। ମରିଲା ଲୋକ ଉପରେ କାନ୍ଦିବା ପାଇଁ ହଜାର ଲୋକ ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାଙ୍କୁ ବୁଝାଇବା ପାଇଁ ଗୋଟେ ଲୋକ ବି ମିଳିବେ ନାହିଁ। ନିୟତି ଆଉ ଚିନ୍ତାଧାରା ଭଲ ହେବା ଦରକାର। କଥା ତ କେହି ବି ଭଲ କହିପାରିବେ। ଯେବେ ବି ଜୀବନରେ ସମସ୍ୟାକୁ ନେଇ ଭାଙ୍ଗିଯାଅ, ଏକଲା ରହିବାକୁ ଚେଷ୍ଟା କରନ୍ତୁ ଦୋସ୍ତ, କାରଣ ଏ ଦୁନିଆ ତମାସା ଦେଖିବାକୁ ମାହିର ହୋଇଯାଆନ୍ତି। ଯିଏ ବିଶ୍ୱାସ ଭାଙ୍ଗେ ତାକୁ ହୃଦୟରୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ବ୍ୟକ୍ତି ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଯାଆନ୍ତି କି ବିଶ୍ୱାସ ଭଲସେ ଭାବିଚିନ୍ତି କରିବା ଦରକାର। କହିବା ତ ସବୁ ଜାଣନ୍ତି, କିନ୍ତୁ କେବେ କେଉଁ ସମୟରେ କେଉଁ କଥା କହିବା ଜରୁରୀ, ଏ କଥା ବହୁତ କମ୍ ଲୋକ ଜାଣିଥାନ୍ତି। ନିଜେ କହିବ ତ ଶବ୍ଦ ବହୁତ ଭଲ ଲାଗିଥାଏ, ପରନ୍ତୁ ଅନ୍ୟ ଲୋକ କହିଲେ ତାଙ୍କ ଶବ୍ଦ ଆମକୁ ରାଗ ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, like, share, comment and subscribe କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍ ଉପରେ ପ୍ରେସ୍ କରିନେବେ, ତାଙ୍କେ ମୋର ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।